ଆଜିଠାରୁ ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ହେବାକୁ ଥିବା ବାରୁଣୀ ବୁଡ଼କୁ କୋରୋନା ଭାଇରସ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବୈତରଣୀ ନଦୀ ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହି ବୁଡ଼ ହେଲେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାନ୍ତା, ଯାହାଫଳରେ କୋରୋନା ଭାଇରସ ବ୍ୟାପିବାର ସମ୍ଭାବନା ଥିଲା। ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ନେଇଥିବା ଏପରି ନିଷ୍ପତ୍ତିକୁ ବ୍ରାହ୍ମଣମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଯଦି କୌଣସି ବ୍ୟକ୍ତି ବାରୁଣୀ ବୁଡ଼ ପାଇଁ ଆସନ୍ତି, ତେବେ ସେମାନଙ୍କୁ ବାଟରୁ ଫେରାଇ ଦେବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିଛି।
କାଲି ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଲୋକମାନଙ୍କ ସଚେତନତା ଅବଗତି ନିମନ୍ତେ ଜଣେଇଛୁ ଯେ ବାରୁଣୀ ମେଳା ହେବ ନାହିଁ। ପ୍ରଶାସନ ତରଫରୁ ସେ ପ୍ରକାରର କୌଣସି ପ୍ରକାର ଆରେଞ୍ଜମେଣ୍ଟ କରାଯାଉ ନାହିଁ ଏବଂ ଯାଜପୁର ଜିଲ୍ଲାକୁ କାଳେ ଭୁଲରେ ଲୋକ ନ ଜାଣିପାରି ଚାଲି ଆସିବେ, ସେଥିପାଇଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ମଧ୍ୟ ଚେକପୋଷ୍ଟ ଆଜିଠାରୁ ଗତକାଲି ରାତିରୁ ଆରମ୍ଭ କରାହେଇଛି।
ଆଜିଠାରୁ ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ହେବାକୁ ଥିବା ବାରୁଣୀ ବୁଡ଼କୁ କୋରୋନା ଭାଇରସ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈତରଣୀ ନଦୀ ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହି ବୁଡ଼ ହେଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାନ୍ତା, ଯାହାଫଳରେ କୋରୋନା ଭାଇରସ ବ୍ୟାପିବାର ଆଶଙ୍କା ମଧ୍ୟ ଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ଯେଉଁ ନିଷ୍ପତ୍ତି ନେଇଛି, ତାକୁ ବ୍ରାହ୍ମଣମାନେ ସ୍ୱାଗତ କରିଛନ୍ତି। ଯଦି କୌଣସି ବ୍ୟକ୍ତି ବାରୁଣୀ ବୁଡ଼ ପାଇଁ ଆସନ୍ତି, ତେବେ ସେମାନଙ୍କୁ ବାଟରୁ ଫେରାଇ ଦେବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କରୋନାର ଭୟାବହତାକୁ ଦେଖି ବ୍ୟାପିବାକୁ ରୋକିବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତ୍ୱ ବଜାୟ ରଖିବା ନେଇ ଯେଉଁ ନିର୍ଦ୍ଦେଶ ରହିଥିଲା, ସେହି କ୍ରମରେ ବାରୁଣୀ ସ୍ନାନକୁ ବର୍ତ୍ତମାନ ବନ୍ଦ କରାଯାଇଛି। ସୁଜିତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ଯେଉଁ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ସାଙ୍ଗରେ କୌଣସି ସ୍ଥାନରେ ଏକାଠି ହେବେ ନାହିଁ ବହୁ ସଂଖ୍ୟାରେ ଲୋକେ, ଯାହାଫଳରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଉଛି, ସେହି କ୍ରମରେ ବାରୁଣୀ ସ୍ନାନକୁ ବର୍ତ୍ତମାନ ରୋକ ଲଗାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଭଲ ପଦକ୍ଷେପ ନେଉଛି ବୋଲି ପ୍ରତିକ୍ରିୟା ମଧ୍ୟ ମିଳୁଛି କି?
ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ବାରୁଣୀ ମହାସ୍ନାନ ଯେହେତୁ ଏ ବର୍ଷ ମହାସ୍ନାନର ଯୋଗ ଥିଲା, ନିଶ୍ଚିତ ଭାବରେ ଏଇ ମହାସ୍ନାନରେ ବୈତରଣୀ ନଦୀରେ ପ୍ରାୟ ଲକ୍ଷାଧିକ ଲୋକ ସ୍ନାନ କରିବାର ଯୋଉ ଯୋଜନା ଥିଲା, ସେଥିପାଇଁ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା ପ୍ରାୟ ମାସକ ଆଗରୁ। ସେଥିପାଇଁ ବୈଠକ ମଧ୍ୟ ବିଭିନ୍ନ ବୈଠକ ଆଲୋଚନା ହେଇଥିଲା। ଯୋଉ କରୋନା କଥା ଆସିଲା, ଯେତେବେଳେ କରୋନା ସଂକ୍ରମଣ କଥା ଆସିଲା, ତେଣୁ ସେଥିପାଇଁ ପ୍ରଶାସନ ପକ୍ଷରୁ ଯେହେତୁ ସାମାଜିକ ସୁରକ୍ଷାର କଥା ଅଛି ବା ସାମାଜିକ ଯୋଉ ପାବନ୍ଦି ଲଗାଯାଇଛି ଯେ ଲୋକମାନେ ଏକାଠି କୋଉଠି ଏକାଠି ହେବେ ନାହିଁ ବା ଏକାଠି ହେବା ଦ୍ୱାରା ସଂକ୍ରମଣର ଆଶଙ୍କା ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୌର ପ୍ରଶାସନ ପକ୍ଷରୁ କଡା ଭାବରେ ତାଗିଦ କରାଗଲା ଯେ କୌଣସି ପ୍ରକାର ସ୍ନାନ ଯୋଗକୁ କରାଯିବ ନାହିଁ ଏବଂ କୌଣସି ଲୋକ ଏକାଠି ହେଇକି ଆସି ସ୍ନାନ ମଧ୍ୟ କରିବେ ନାହିଁ। ସେଥିପାଇଁ ପୌର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବୈଠକ ମଧ୍ୟ କରାଗଲା ଏବଂ ଲୋକମାନଙ୍କୁ ଯୋଉମାନେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ସେମାନଙ୍କୁ ମଧ୍ୟ ନିଆଯାଇକି ଆଲୋଚନା କରାଗଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ କରାଯାଇଛି। କୌଣସି ପ୍ରକାର ସ୍ନାନ ଯୋଗ କରେଇ ଦିଆଯିବ ନାହିଁ ବୋଲି ମଧ୍ୟ ତାଙ୍କୁ ଘୋଷଣା କରାଯାଇଛି।
ବାହାରୁ ଯଦି କେହି ବ୍ୟକ୍ତି କିମ୍ବା ଭକ୍ତ କିମ୍ବା ଶ୍ରଦ୍ଧାଳୁ ଯଦି ଅଜାଣତରେ ସେମାନେ ଆସିବାକୁ ଚେଷ୍ଟା କରନ୍ତି କିମ୍ବା ବାରୁଣୀ ବୁଡ଼ ପାଇଁ ଆସନ୍ତି, ସେମାନଙ୍କୁ କ'ଣ କେମିତି ସଚେତନ କରାଯିବ ସୁଜିତ?
ଦେଖନ୍ତୁ, ଆଗରୁ ମଧ୍ୟ କୁହାଯାଇଥିଲା ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ କୌଣସି ନାଗରିକ ବା ବ୍ୟକ୍ତି ବା ଯିଏ ସ୍ଥାନୀୟ ଅଞ୍ଚଳର ଲୋକ ବି ଯିଏ ବାହାରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆସିବାକୁ ହେଲେ ସରକାରଙ୍କ ଅନୁମତି ନେବାକୁ ପଡିବ ବା 14 ଦିନିଆ ଯୋଉ ନୋଟିସ ଜାରି କରାହେଇଥିଲା ତାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ଯୋଉ ବାରୁଣୀ ସ୍ନାନ ଯୋଗ, ଯେହେତୁ ଆଜି 21 ତାରିଖ ବାରୁଣୀ ସ୍ନାନ ଯୋଗ ଆଜି ଦିନଟି ନିର୍ଦ୍ଦିଷ୍ଟ ଭାବରେ ଥିଲା ପାଞ୍ଜିରେ, ତେଣୁ ସେଥିପାଇଁ ମଧ୍ୟ ଲୋକ ବାହାରୁ କୌଣସି ଲୋକ ଏଠିକି ଆସିବେ ନାହିଁ। ବିରଜା ମନ୍ଦିରକୁ ବା ବୈତରଣୀ ନଦୀ ଯୋଉ କୂଳକୁ, ଯୋଉଠି ଦଶାଶ୍ୱମେଧ ଘାଟ ଅଛି, ଯୋଉଠି ବାରୁଣୀ ସ୍ନାନ କରାଯାଏ, ସେଠି କୌଣସି ପ୍ରକାର କୌଣସି ଲୋକଙ୍କୁ ଛାଡି ଦିଆଯିବ ନାହିଁ। ସେଥିପାଇଁ ରାସ୍ତାଘାଟରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସବୁ ଯାଞ୍ଚ ମଧ୍ୟ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବାରୁଣୀ ବୁଡ଼କୁ ରୋକାଯାଇଛି ଏବଂ କୋରୋନା ଭାଇରସ ପାଇଁ ବାରୁଣୀ ବୁଡ଼କୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ବୈତରଣୀ ନଦୀ ଏବଂ ଆଖପାଖ ଅଞ୍ଚଳରେ 144 ଧାରା ମଧ୍ୟ ଜାରି କରାଯାଇଛି। ତେବେ ଯେଉଁ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ତରଫରୁ, ତାକୁ ବ୍ରାହ୍ମଣମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଯଦି କୌଣସି ବ୍ୟକ୍ତି ବାରୁଣୀ ବୁଡ଼ ପାଇଁ ଆସନ୍ତି, ତେବେ ସେମାନଙ୍କୁ ବାଟରୁ ଫେରାଇ ଦେବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି।